କିଛି ସତ କଥା ଶୁଣିବ? ଶୁଣିନିଅ, ତୁମ ଆଖି ଖୋଲିଯିବ। ଜାଣିଛ, ଦୁନିଆ ଭୋକିଲା ରହିଥାଏ। କମ୍ପିଟିସନ୍ ଏତେ ଅଧିକା ଅଛି କି ଲୋକ ତୁମ ମୁଣ୍ଡ ଉପରେ ଗୋଡ଼ ରଖିକି ଆଗକୁ ଚଢ଼ିବା ପାଇଁ ଚାହିଁକି ବସିଛନ୍ତି। ତୁମେ ଦୁଃଖରେ ଅଛ କି କମଜୋର ଅଛ, ତୁମ ଦ୍ୱାରା ହେବ ନା ନାହିଁ, ଏହିସବୁ ତୁମର କାମ। ତୁମେ ତୁମ ଦୁନିଆ ଦେଖ, ତୁମେ କ'ଣ କରିପାରିବ ତୁମେ ଦେଖ। ତୁମକୁ ବାସ୍ ଏହା କହିବା ପାଇଁ ଚାହୁଁଛି କି ତୁମେ ନିଜ ପାଇଁ କିଛି କରିକି ରଖ। କ'ଣ ପାଇଁ ନା ତୁମେ ଯେବେ କମ୍ପିଟିସନ୍ ଯିବ, ତୁମଠୁ ବି ମାହିର ଲୋକ ଅପେକ୍ଷା କରି ଅଛନ୍ତି। ଏହା ତୁମ ଇଚ୍ଛା, ତୁମେ କମ୍ପିଟିସନ୍ ଯିବ କି ନାହିଁ। କାହାକୁ କିଛି ଖାସ୍ ଫରକ ପଡ଼ିବ ନାହିଁ, କିନ୍ତୁ ସଫଳ ହେବା ପାଇଁ ଯିବାକୁ ତ ପଡ଼ିବ। ଆଉ କ'ଣ ପରିଣତି ହେବ ଭାବିନିଅ। କିଛି କରିବା ପାଇଁ କ'ଣ ଦରକାର ହୋଇଥାଏ? ଗୋଟେ ଭାବନା, ଗୋଟେ ୱେଲ୍ ପାୱାର, ଆଉ ତା ପ୍ରତି ଜିନଜାନର ମେହନତ। ଆଉ ଏଥିରେ ବି ମଣିଷ ବେଳେବେଳେ ଫେଲ୍ ହୋଇଯାଇଥାଏ, କିନ୍ତୁ ଏତିକି ନାହିଁ କି କେବେ ପାସ୍ ହୋଇପାରିବ ନାହିଁ। କିନ୍ତୁ ଏମିତି ନାହିଁ କି କେବେ ପାସ୍ ହୋଇପାରିବ ନାହିଁ। ବାରମ୍ବାର ଚେଷ୍ଟା କରୁଥିବା ମଣିଷ ଗୋଟେ ଦିନ ପାସ୍ ହୋଇଥାଏ। ତୁମେ ଏକଥା ଭଲ ଭାବରେ ଜାଣିଛ। ଜାଣିଛ, ଯେଉଁ କାମକୁ ତୁମେ ବହୁତ ମେହନତ ସହିତ କରିଥାଅ ନା, ସେହି କାମ ହିଁ ତୁମ ସଫଳତା ହୋଇଥାଏ। ଯାହା ପାଇଁ ତୁମେ ପାଗଳ ହୋଇଯାଇଥାଅ, ସେହି କାମ ହିଁ ତୁମକୁ ସଫଳତା ଦେଇଥାଏ, ଯାହା ପାଇଁ ତୁମେ ପାଗଳ ହୋଇଯାଇଥାଅ। ଫରକ କ'ଣ ପଡ଼ିଥାଏ? ସବୁଦିନ ସକାଳ ହୋଇଥାଏ ଆଉ ସବୁଦିନ ସନ୍ଧ୍ୟା ହୋଇଥାଏ। ଦିନର କ'ଣ ଅଛି? ଦିନ ତ ଚାଲିଯାଉଛି। ଯେବେ ମଣିଷ ହାରିଯାଏ ନା, ତାପରେ ଯେଉଁ ହିମ୍ମତ ହଜିଯାଏ, ତାପରେ ମଣିଷ କମଜୋର ହୋଇଯାଏ। ସେହି ହିମ୍ମତକୁ ଖୋଜିବାକୁ ଆଣିବାକୁ ମୁସ୍କିଲ ହୋଇଯାଇଥାଏ, କିନ୍ତୁ ଏହା ସହଜ ହୋଇନଥାଏ। ଆଉ ସେ ବାହାନା କରି ସେ ହିମ୍ମତକୁ ଆଣିନଥାନ୍ତି। ପୁଣି ସେହି ମଣିଷର ହିମ୍ମତ ହଜିଯାଏ, ମାନେ ବାରମ୍ବାର ହଜିଥାଏ, ପୁଣି ଫେରିଆସେ ଆଉ ବାରମ୍ବାର ଚେଷ୍ଟା କରିଥାଅ। କିନ୍ତୁ ମଜା ଏଥିରେ, ଯେଉଁ ଜର୍ଣ୍ଣିରେ କମଜୋର ନାହିଁ, ତୁମକୁ ମଜବୁତ କରିପାରିବ ନାହିଁ, ମଜବୁତ କରିପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।